ବାକି ଇଣ୍ଡଷ୍ଟ୍ରିରେ ଯେତିକି ମୁଁ ଜାଣିଛି, ସେଇ ଆମ ତା ତୁଳନାରେ ବହୁତ କମ୍। ଆଣ୍ଡ I think ବହୁତ ଲୋକ ଆକୁ ନେଇ ବହୁତ ଗର୍ବ ବି କରନ୍ତି, ଆମ ଓଡ଼ିଆ ଲୋକ ଏତିକି କାମ କରିଦିଅନ୍ତି। ଆଉ ଭାଇ, ଗର୍ବ କ'ଣ ପାଇଁ କରିବା ଭାଇ? ସିଏ ବି ଯଦି ଦିନକୁ 12-13 ଘଣ୍ଟା ଖଟୁଛନ୍ତି, ଆମେ ବି 12-13 ଘଣ୍ଟା ଖଟୁଛୁ। ସିଏ କ'ଣ ମାନେ ମାଲାୟାଲମ ଜିଲ୍ଟା ଅଲଗା, ଆମ ଓଡ଼ିଆ ଜିଲ୍ଟା କ'ଣ ଅଲଗା ନା କ'ଣ? କ୍ରିଏଟିଭ ମାଇଣ୍ଡ ୟୁଜ୍ ହେଉଛି। I think ଆମଠୁ ଅପେକ୍ଷା ଯେଉଁମାନେ ରିସିଭିଂ ଏଣ୍ଡରେ ଅଛନ୍ତି, ପ୍ରଡ୍ୟୁସର ହେଲେ, ମେକର ହେଲେ, ସେମାନେ ମାନେ ରିଏଲାଇଜ୍ କରିବା କଥା କି ଏଇଟା ଏମିତି ଗୋଟେ ଡେସ୍କ ଜବ୍ ନୁହେଁ କି ଆସିଲା, କିଛି ଗୋଟେ ଟାଇପ୍ କରିଦେଲା କି ଆଜିର ଏତିକି ଦିଟା କଲ୍ ମୁଁ ରିସିଭ୍ କରିଦେଲି, କଲ୍ ସେଣ୍ଟର ଜବ୍ କରୁଛି। ନାହିଁ, ଗୋଟେ ଲୋକ କ୍ରିଏଟିଭଲି ତା ମାଇଣ୍ଡକୁ ୟୁଜ୍ କରିକି ଜିନିଷଟା ତମକୁ ଆଉଟପୁଟ୍ ଦଉଛି। ତ ତା ଜିନିଷଟା ତମେ କେବେ ପଇସାରେ ସେଟା ତୁଲେଇ ପାରିବ।
ତୁଲେଇ ପାରିବ ନାହିଁ।
ତାର ଯଦି ମୁଡ୍ ଭଲ ଅଛି, ସିଏ ଆଜି ଯେମିତି କରିଛି କାଲି ସେମିତି କରିପାରିବନି। ଆଜି ଯଦି ସବୁ ଜିନିଷ ଠିକ ଜାଗାରେ ଖାପ ଖୁଆଉଛି, ତାହେଲେ ହିଁ ଯାଇକି ସେଇ କମ୍ଫର୍ଟଟା ସିଏ ପାଉଛି, ତାହେଲେ ଯାଇ ସେଇ ଜିନିଷଟା ସେ ଡେଲିଭର କରିପାରିବ। I think producer ମାନେ ସେଇ ଜିନିଷଟା ବୁଝିବା ବେଶୀ ଦରକାର। ଆମେ ଯେତେ ଚିତ୍କାର କରି କହିଲେ।